Hi friends, welcome to Liza's Kitchen. ଆଜି ଆମେ ତିଆରି କରିବା ମଞ୍ଜା ରାଇ। ସେଥିପାଇଁ ଆମକୁ ଦରକାର ମଞ୍ଜା, ଆଳୁ, ପଞ୍ଚ ଫୁଟଣ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ମସଲା ପାଇଁ ଆମକୁ ଦରକାର ସୋରିଷ ଆଉ ରସୁଣ, ସୋରିଷ ତେଲ ଆଉ ପାଣି। ଚାଲନ୍ତୁ, ଆମେ ପ୍ରଥମେ ମଞ୍ଜାକୁ କେମିତି କାଟୁଛି ଦେଖିବେ। ମଞ୍ଜାରୁ ପ୍ରଥମେ ଆମେ ଏମିତି ଚୋପା ଗୁଡ଼ିକୁ ସବୁ ଛଡ଼େଇ ନେଇଯିବା। ମଞ୍ଜା ଚୋପା ଏମିତି ସବୁ କାଟିକି ଛଡ଼େଇ ନେଇଯିବା। ଏମିତି ଗୋଲ ଗୋଲ କରି କାଟିବା। ତା ଭିତରୁ ଏଇ ଯେଉଁ ସୂତା ଗୁଡ଼ା ବାହାରୁଛି, ତାକୁ ଏମିତି ହାତରେ କାଢ଼ି ନେବା। ସୂତା ସବୁକୁ ଏମିତି ସବୁ କାଟି ନେଇଯିବା। ଏ ସୂତା ସବୁକୁ ଏମିତି କାଢ଼ି ନେଇଯିବା ହାତରେ। ମଞ୍ଜାକୁ ଏମିତି କାଟି ନେଇଯିବା। ମଞ୍ଜାକୁ ଏମିତି କାଟିକି ହଳଦୀ ପାଣିରେ ପକାଇଦେବା ସବୁ। ଏହିପରି ଭାବରେ ଆମେ ବାକି ମଞ୍ଜା ସବୁକୁ କାଟି ନେଇଯିବା। ଏବେ ଆମର ମଞ୍ଜା ଆଉ ଆଳୁକୁ ଆମେ ଭଲ ଭାବରେ କାଟି ନେଇଯାଇଛେ। ଆମ କଢ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ଏବେ ପଞ୍ଚ ଫୁଟଣ ଦେଇଦେବା ସେଥିରେ। ଆଗରୁ କାଟିକି ରଖିଥିବା ମଞ୍ଜା ଆଳୁକୁ ଏବେ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ମଞ୍ଜାକୁ ଟିକେ ଭଲ ଭାବରେ ଭାଜି ନେବା। ଏଥର ଆମର ମଞ୍ଜା ଆଉ ଆଳୁ ଭଲସେ ଭାଜି ହେଇଗଲାଣି। ସେଥିରେ ଆମେ ସୋରିଷ ଆଉ ରସୁଣର ପେଷ୍ଟ ଯେଉଁ କରିକି ରଖିଥିଲେ, ତାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ମସଲାକୁ ମିଶାଇ ଦେବା। ଏହିପରି ଭାବରେ ଆମେ ଭଲସେ ମିଶାଇ ଦେବା। ଏବେ ଆମର ମସଲା ଆଉ ମଞ୍ଜା ଟିକେ କଷି ହେଇଗଲାଣି, ଟିକେ ମସଲା ଲାଗି ଆସିଲାଣି। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ଆଉ ଟିକେ ମସଲାକୁ ଟିକେ ଭଲସେ କଷି ନେଇଯିବା। ଦେଖିପାରୁଥିବେ, ଏବେ ଆମର ମସଲା ଆଉ ମଞ୍ଜା ଭଲ ଭାବରେ କଷି ହେଇଯାଇଛି। ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଟିକେ। ଆବଶ୍ୟକ ଯେତିକି ଦରକାର, ସେତିକି ଆପଣମାନେ ପାଣି ଦେଇପାରିବେ। ଏବେ ତାକୁ ଟିକେ ଘୋଡ଼େଇ ଦେବା ମଞ୍ଜା ସିଝିବା ପାଇଁ। ଏବେ ଆମର ମଞ୍ଜାରୁ ପାଣି ପୁରା ଶୁଖିଯାଇଛି, ମଞ୍ଜା ବି ପୁରା ସିଝି ଯାଇଛି। ଦେଖନ୍ତୁ ଏଇଭଳି ଭାବରେ। ଏବେ ଦେଖନ୍ତୁ, ଆମର ମଞ୍ଜା ରାଇର ଫାଇନାଲ୍ ଲୁକ୍ ପୁରା ରେଡ଼ି ହେଇଯାଇଛି ଆମର ମଞ୍ଜା ରାଇ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ।